ଆଗାମୀ 3 ଦିନ ପ୍ରବଳ ବର୍ଷିବ, 8 ଯାଏଁ ବର୍ଷାରୁ ନାହିଁ ନିସ୍ତାର, ଆଇଏମଡି କଲା ସତର୍କ ସୂଚନା। ତେବେ ଭାରତୀୟ ପାଣିପାଗ ବିଭାଗ ରାଜ୍ୟରେ ଆଗାମୀ 3 ଦିନ ଅର୍ଥାତ୍ ଅଗଷ୍ଟ 8 ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ଝଡ଼ ପବନ ସହ ବିଜୁଳି ହେବାର ସମ୍ଭାବନା ଥିବା ନେଇ ୟେଲୋ ଆଲର୍ଟ ଜାରି କରିଛି। ଆଉ ଏକ ଅବପାତ ବଙ୍ଗୋପସାଗର ଉତ୍ତର ପୂର୍ବ ଆଡ଼କୁ ଗତି କରୁଥିବାରୁ ଏହାର ପୂର୍ବାନୁମାନ କରାଯାଇଛି। ତେବେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ଘଡ଼ଘଡ଼ି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼, ବର୍ଷା, ପବନ ଓ ବିଜୁଳି ମାରିବାର ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ ଓ ସାବଧାନ ରୁହନ୍ତୁ, କାରଣ ମାଡ଼ି ଆସୁଛି ପ୍ରବଳ ବର୍ଷା। 8 ଯାଏଁ ବର୍ଷାରୁ ମିଳିବନି ନିସ୍ତାର। ଏନେଇ ସତର୍କ ସୂଚନା ଜାରି କରିଛି ଆଇଏମଡି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପରବେଳା ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ହେବାର ସମ୍ଭାବନା ରହିଛି। ତେଣୁ ଝଡ଼ ବର୍ଷା ସମୟରେ ଓ ବଜ୍ରପାତ ସମୟରେ ଘରୁ ବାହାରକୁ ଆସନ୍ତୁ ନାହିଁ, ଗଛ ମୂଳେ ବିଶ୍ରାମ ନିଅନ୍ତୁ ନାହିଁ କିମ୍ବା ଗଛ ମୂଳେ ଗାଡ଼ି ଥୋଇ ରୁହନ୍ତୁ ନାହିଁ, କାରଣ ବଜ୍ରପାତରେ ଯାଉଛି ଅନେକ ଲୋକଙ୍କ ଜୀବନ। ତେଣୁ ସତର୍କ ରୁହନ୍ତୁ ଓ ସାବଧାନ ରୁହନ୍ତୁ। ସେପଟେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। Report, news 18 Odisha.